ଜୟ ଜଗନ୍ନାଥ, ନମସ୍କାର। ଆଜିର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବାହାରିଲୁ ରାଇରଙ୍ଗପୁର ଜାମଦାରୁ, ବର୍ତ୍ତମାନ ଯାଉଛୁ ମଲ୍ଲିପଶି, କେଉଁଝର ମଲ୍ଲିପଶି ଯାଉଛୁ। ବାଟରେ ଆମର ସବୁ ରୁଟ୍ ଅଛି। ରୁଟ୍ ଆମକୁ ଅବଶ୍ୟ ଠିକ୍ ସେ ଜଣା ନାହିଁ, ବାଟରେ ଟିକେ ପଚାରି ପଚାରି ସବୁ ଯିବୁ। ତେଣୁ ବର୍ତ୍ତମାନ ବାହାରିଲୁ। ପ୍ରତି କ୍ୟାମ୍ପ ଭଳି ଏ କ୍ୟାମ୍ପରେ ମଧ୍ୟ ଆମର କୃଷ୍ଣା ଅଛି, ମୁଁ ଅଛି, ଆମେ ଦୁଇ ଜଣ ବର୍ତ୍ତମାନ ଯାଉଛୁ। ତେବେ 4 ଦିନ ଧରି ଯାତ୍ରା ଚାଲିଥିଲା। ଯାହା ହଉ, ବହୁତ ସୁନ୍ଦର ଲାଗିଲା। ଦର୍ଶକମାନଙ୍କର ଭିଡ଼ ଦେଖିକି ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି। ହରିନାମ କି ରସ ଅଛି, ଏକା ଏକା ଏକଲବ୍ୟ 2 ରାତି ଧରି ହେଇଛି। ଦୀର୍ଘ 2 ରାତି ଧରି ଭଲ ଲୋକ ମଧ୍ୟ ହେଇଛନ୍ତି। ଆଉ 4 ଦିନର କମିଟି ଆମର ଏଠି ଭଲ ବେପାର ମଧ୍ୟ କରିଛି। 4 ଦିନ ପରେ ଆଜି ଆମେ ବାହାରିଲୁ ବର୍ତ୍ତମାନ ମଲ୍ଲିପଶି। ମଲ୍ଲିପଶି ତାପର କ୍ୟାମ୍ପ ଢେଙ୍କାନାଳ ସାଇଡ଼ରେ କେଉଁଠି ଅଛି, ମୁଁ ବୁଝିକି ଟିକେ ନିହାତି ଅପଡ଼େଟ୍ ଦେବି। ତିନି ଚାରିଟା କ୍ୟାମ୍ପର ଅପଡ଼େଟ୍ ଦେବି। ମୁଁ ଟିକେ ଠିକ୍ ସେ ଜାଣିନି, ସେଥିପାଇଁ କହିବାଟା ଭୁଲ ହେବ। ଦେଖିବା, ଚାଲନ୍ତୁ। ବର୍ତ୍ତମାନ ଆଜିର ସିଫ୍ଟିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ଆପଣମାନଙ୍କ ପାଖରେ ଏବଂ ସମସ୍ତଙ୍କ ପାଖରେ ଭିଡ଼ିଓଟି ପ୍ରଥମେ ପହଞ୍ଚିବ। ତେଣୁ ଆପଣମାନେ ସବସ୍କ୍ରାଇବ୍ କରିକି ଅଲ୍ ଉପରେ କ୍ଲିକ୍ କରି ବେଲ୍ ବଟନ୍ ଉପରେ କ୍ଲିକ୍ କରିବେ। ଏଇଠି ଆମେ ଟିକେ ବୁଝିଦେବା, ଆଗରେ ବୁଝିଦେବା କ'ଣ କ'ଣ କେଉଁଠି କେଉଁ ପଟ ରୁଟ୍ ଦେଇକି ଆମକୁ ଯିବାକୁ ପଡ଼ିବ, ଆମେ ବୁଝିବା। ଆମର କୃଷ୍ଣା, କୃଷ୍ଣାର ବି ବଢ଼ିଆ ବଢ଼ିଆ ଡ୍ୟାନ୍ସ ଅଛି। ଆପଣମାନେ ଆସିଲେ ନିହାତି ଦେଖିବେ। ଡ୍ୟାନ୍ସ ଭିଡ଼ିଓ ମୁଁ ଟିକେ ବେଶୀ ପକାଇ ପାରୁନି। ବେଶୀ ପକାଇଲେ ଆପଣମାନେ କହିବେ ଆପଣଙ୍କର ନାଚ, ସେଥିପାଇଁ ଆପଣ ପକାଉଛନ୍ତି। ମୁଁ ସେଥିପାଇଁ ଡରିକି ମଧ୍ୟ ପକାଉନାହିଁ। ନହେଲେ ଦେଖିବେ, ବହୁତ ସୁନ୍ଦର ସୁନ୍ଦର ଡ୍ୟାନ୍ସ ମଧ୍ୟ ହେଇଛି ଏ ବର୍ଷ। ଭଲ ପିଲା ମଧ୍ୟ ଅଛନ୍ତି ଆଉ ପିଲାମାନେ ଯେଉଁମାନେ ଅଛନ୍ତି ଭଲ କୋଅପରେସନ୍ କରୁଛନ୍ତି। ଯିବୁ ବର୍ତ୍ତମାନ। ଆମର ତେଲ ବି ଗାଡ଼ିରେ ନାହିଁ, ତେଲ କମିଗଲାଣି। ଏ କ୍ୟାମ୍ପରେ ଆସିକି ଆମେ ରାତିରେ ପହଞ୍ଚିଥିଲୁ କେଉଁଝର। ରକି ଦେହଟା ଖରାପ ଥିଲା, ମେଡ଼ିକାଲ ଯାଇକି ଆସିକି ଡାଇରେକ୍ଟ ପହଞ୍ଚିଥିଲୁ ଏଠି, ଟାଇମ୍ ନଥିଲା। ଆଉ ବର୍ତ୍ତମାନ ତେଲ ଟାଙ୍କି ଏଠୁ 15 କିଲୋମିଟର ଆମର ଯିବ ବୋଧେ, ହେଇଯିବ ନାଇଁ? ହେଇଯିବ 15 କିଲୋମିଟର, 15 କି 18 କିଲୋମିଟର ହେବ। ଏଠୁ ହେଇକି ଆମେ ଯଶୀପୁର, ଯଶୀପୁରରୁ କରଞ୍ଜିଆ, କରଞ୍ଜିଆରୁ ପାଟଣା, ପାଟଣାରୁ ମଲ୍ଲିପୁର, ମଲ୍ଲିପଶି ଆମେ ଯିବୁ ବର୍ତ୍ତମାନ। ତେଣୁ ପୁଣି ଥରେ କହି ରଖିବି, ଆପଣମାନେ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ନିହାତି ନାଟକର ସବୁ ଅପଡ଼େଟ୍ ଏବଂ ନାଟକର ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ନାଟକର କିଛି ସିନ୍ ପକାଇଥିଲି। ସେମିତି ଭଲ ଭଲ ସିନ୍ ଆପଣମାନଙ୍କ ପାଖରେ ପହଞ୍ଚେଇବି। ଏବଂ ଯେଉଁ ଡ୍ୟାନ୍ସ ହେଉଛି, ଡ୍ୟାନ୍ସର ଭିଡ଼ିଓ ବେଶୀ ପକାଇ ହେଉନି, କାହିଁକି ନା କପିରାଇଟ୍ ଲାଗିଯିବ। ୟୁଟ୍ୟୁବ୍ ଗାଇଡ଼ଲାଇନ୍ ଅନୁସାରେ ଯଦି ଗୀତ ପକାଇବୁ ତାହେଲେ କପିରାଇଟ୍ ଲାଗିବ, ସେଥିପାଇଁ ପକାଇ ହେଉନି। ନଚେତ୍ ମୁଁ ପକାନ୍ତି, ଗୀତ ସବୁ ପକାନ୍ତି। ଆମର ଭଲ ଭଲ ଗୀତ କେତେ ଗୁଡ଼ିକ ହେଇଛି ଏବଂ କମିଟିର ଯେଉଁ କମିଟି ଆସୁଛନ୍ତି ଏବଂ ତାଙ୍କର ଅନୁରୋଧ ରକ୍ଷା କରି ମଧ୍ୟ ଆମେ ଗୀତ ପ୍ଲେ କରୁଛୁ। ସବୁ ଗୀତ ତ ସମ୍ଭବପର ନୁହେଁ, ତଥାପି ଯେତେ ଗୀତ କହୁଛନ୍ତି, ମୁଁ ମୋ ତରଫରୁ ଚେଷ୍ଟା କରୁଛି ସବୁବେଳେ କିଛି ନୂଆ ନୂଆ ଆପଣମାନଙ୍କ ପାଖରେ ଭେଟି ଦେବା ପାଇଁ। ତେଣୁ ନିଶ୍ଚିନ୍ତ ଆଗାମୀ ଯାତ୍ରା କ୍ୟାମ୍ପ ଗୁଡ଼ିକରେ ଆହୁରି ନୂଆ ନୂଆ ଡ୍ୟାନ୍ସ ସବୁ ହେବ ଏବଂ ନାଟକ ମଧ୍ୟ ଭଲ ରହିଛି। ଆପଣମାନେ ଆସନ୍ତୁ, ନାଟକ ଦେଖନ୍ତୁ। ଆଜିର ନାଟକ ରହିଛି ହରିନାମେ କି ରସ ଅଛି। ଏହି ନାଟକଟି ଆପଣମାନେ ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ ହରିନାମେ କି ରସ ଅଛି, ଯେଉଁଥିପାଇଁ ପ୍ରଥମ ସିନ୍ରେ ଆମର ବିରଞ୍ଚି ନନାଙ୍କର ଗୋଟେ ବହୁତ ପଜିଟିଭ୍ ଡାଇଲଗ୍ ଅଛି, ଆମର ଡିଭୋସନାଲ୍ ଡାଇଲଗ୍ ଅଛି, ହରିନାମେ କି ରସ ଅଛି। କେମିତି ସମସ୍ତେ ବର୍ତ୍ତମାନ ସଂସ୍କୃତିକୁ ଅପପ୍ରଚାର କରିଚାଲିଛନ୍ତି, ସଂସ୍କୃତିକୁ ବିଧ୍ୱଂସ କରୁଛନ୍ତି ଏବଂ ସେହି ଗୋଟିଏ ନାମ ହରିନାମ, ଯେଉଁ ନାମରେ ଆମର ଆତ୍ମା ଚେତନାଟା ଜାଗ୍ରତ ହୋଇଥାଏ, ତେବେ ସେଇ ନାମକୁ ନେଇ ସେ ନାଟକଟି ନାମକରଣ କରାଯାଇଛି। ବହୁତ ସୁନ୍ଦର ନାଟକ ହରିନାମେ କି ରସ ଅଛି। ଆପଣମାନେ ଆସିଲେ ଦେଖିଲେ ଜାଣିପାରିବେ ଏବଂ ସେଥିରେ ସବୁ କଳାକାରମାନଙ୍କର ପୁରା ଦମଦାର ରୋଲ୍ ମଧ୍ୟ ଅଛି। ତେବେ ଆପଣମାନେ ଆସନ୍ତୁ, ଆଜି ମଲ୍ଲିପଶି କ୍ୟାମ୍ପକୁ ଆପଣମାନେ ଆସନ୍ତୁ। ମଲ୍ଲିପଶି କ୍ୟାମ୍ପରେ ନିଶ୍ଚିତ ଆପଣମାନେ ଆଜି ରାଜଧାନୀ ଅପେରାର ନାଟକ, ମେଲୋଡ଼ି, ଡ୍ୟାନ୍ସ ଭରପୁର ଏନ୍ଜୟ କରିବେ। ଏଇଟା ନିହାତି ଆମ ତରଫରୁ ପ୍ରତିଶ୍ରୁତି ରହିଲା। ତେଣୁ ଆପଣମାନେ ଆସନ୍ତୁ। ଚାଲନ୍ତୁ ଦେଖିବା ଆଗକୁ ଆଗକୁ ଆମେ କେଉଁ ବାଟ ଦେଇ ଯାଉଛୁ, କେମିତି କ'ଣ ଯାଉଛୁ। ସିଫ୍ଟିଂ ଭିଡ଼ିଓ ଆଜିର। ବର୍ତ୍ତମାନ ଏଇଟା ଆମେ ବାହାରିଲୁ, ଜାମଦାରୁ ଯାଉଛୁ। ଜାମଦା, ମୟୂରଭଞ୍ଜ, ଓଡ଼ିଶା। ମୟୂରଭଞ୍ଜ ମାଟି, ଆମର ଶ୍ରୀଧର ଭାଇ ଏରିଆ। ତାଙ୍କର ଅବଶ୍ୟ ଏଠୁ ଦୂର ଲୁଦୁଡ଼ିଆ, କିନ୍ତୁ। ମୟୂର।
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ତାଙ୍କର। ଯାଉଛୁ ବର୍ତ୍ତମାନ ମୟୂରଭଞ୍ଜରୁ କେଉଁଝର। ବର୍ତ୍ତମାନ ଆମେ ଗୋଟେ ଛୋଟିଆ ଘାଟି ବାଟ ଦେଇକି ଯାଉଛୁ। ବର୍ତ୍ତମାନ ଆମେ କରଞ୍ଜିଆରୁ ଯାଉଛୁ ଆଗକୁ। ଆଉ ଗଲା ବାଟରେ ଆମର ବର୍ଷା ହେଉଛି, ବର୍ଷା କିନ୍ତୁ ଭିଉଟା ବହୁତ ବଢ଼ିଆ ଲାଗୁଛି। ମୁଁ ଦେଖ ଜଙ୍ଗଲ ଭିତରେ ବର୍ଷା ହେଉଛି, ବଡ଼ ବଡ଼ ଶାଳ ଗଛ, ଶାଳ ଗଛ ମଝିରେ ରୋଡ଼, ଆଉ ବଢ଼ିଆ ଲାଗୁଛି। ଆମର ଏଇ ଯେଉଁ ବର୍ଷା ହେଉଛି, ବର୍ଷା ଛିଟା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରୁଛି। ଯିବା ବାଟରେ ଆମେ ଟିକେ ରହିଗଲୁ ସାମପାଟଣା ପାଖରେ, ନଈ ବ୍ରିଜ୍ ପାଖରେ ରହିଛୁ। ବ୍ରିଜ୍ ପାଖରେ ଗୋଟେ ସୁନ୍ଦର ମନ୍ଦିର ଦେଖାଉଛି, ବାବା ପରମେଶ୍ୱରଙ୍କର ମନ୍ଦିର, ଦେବାଧିଦେବ ମହାଦେବଙ୍କର ପରମେଶ୍ୱର ମନ୍ଦିର। ଆଉ ମନ୍ଦିର ପାଖରେ ଆମର ଭାଇ ଆସି ପହଞ୍ଚିଲେ। ଜୟ ଜଗନ୍ନାଥ। ଭଲ ସବୁ? କ'ଣ ନାଁ ଟିକେ ପରିଚୟ ଦେଇଦିଅ।
ସୋନୁ।
ସୋନୁ, ସୋନୁ ବାବୁ ଆସି ପହଞ୍ଚିଲେ। ତାଙ୍କ ସାଙ୍ଗ ବି ଜଣେ ଆସିଛନ୍ତି। ଭାଇ ବି ଆମ ଯାତ୍ରା ପ୍ରିୟ ଲୋକ। କ'ଣ ଆପଣଙ୍କ ନାଁଟା?
ଚକ୍ରଧର ସାହୁ।
ଚକ୍ରଧର ସାହୁ ଭାଇ ବି ଆମର ଜଣେ ଯାତ୍ରା ପ୍ରିୟ ଲୋକ, ଯାତ୍ରା ଦେଖନ୍ତି। ଆଉ କାଲି ଦୁର୍ଗାଶ୍ରୀ ଯାଇଥିଲେ ନାଇଁ? ଦୁର୍ଗାଶ୍ରୀ ଯାଇଥିଲେ ଦେଖିବାକୁ। ସବୁ ଯାତ୍ରା, ଯେତେ ଯାତ୍ରା ପଡ଼େ ସବୁ ପ୍ରାୟ ଯାତ୍ରାକୁ ଯାଆନ୍ତି ସବୁ ଦେଖିବାକୁ। ଆଉ ରାଜଧାନୀ ଯାଉଛନ୍ତି ନା ନାଇଁ?
ହଁ, ରାଜଧାନୀ।
ଠିକ୍ ଅଛି, ନିଶ୍ଚିନ୍ତ ଆସନ୍ତୁ। ନଈ ପାଖରେ ନଈ ରହିଛି, ନଈ ପାଖରେ ଲାଗିକି ପରମେଶ୍ୱର ମନ୍ଦିର।
ହ୍ୟାଲୋ, ନା ତେଲ 2 ଲିଟର ପକାଇ ଏଇ ଚକଲା ଦୋକାନ ମୁଁ ନା ଘରୁ ଆଣି ଆସିବି। ଦେଖ ଥିବ ତ। ସେ ଆସୁଛି ଯେ ପହଞ୍ଚିବ 10 ମିନିଟ୍, 5 ମିନିଟ୍।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମଲ୍ଲିପଶିରେ। ଏଇଟା ହେଉଛି ଆମର ମଲ୍ଲିପଶି, କେଉଁଝର। ଗାନ୍ଧୀ ବାବୁ ଆସିଲେଣି। ଜୟ ଜଗନ୍ନାଥ। ଆଉ କେତେ ବାଟ ଗଲାଣି କାମ?
ଆମ ପାଖେଇ ଗଲି।
ପାଖେଇ ଗଲାଣି କାମ। ରେଡି। ଏଇଟା ଆମର ପଡ଼ିଛି ପାଟି ମଲ୍ଲିପଶି ବଜାର ସାଇଡ଼ରେ। ଏପଟେ ଆମର ପଡ଼ିଛି ମୀନା ବଜାର। ଗେଟ୍ ତିଆରି ଚାଲିଛି ଏପଟେ। ଷ୍ଟେଜ୍ ରେଡ଼ି ଚାଲିଛି, ଷ୍ଟେଜ୍ ଲାଇଟ୍ ସାଉଣ୍ଡ ବନ୍ଧାବନ୍ଧି ସବୁ ଚାଲିଛି। ସମସ୍ତେ ଏଠି ବନ୍ଧାବନ୍ଧି ଚଲେଇଛନ୍ତି। ଦ୍ରୁତ ପ୍ରସ୍ତୁତିରେ କାମ ଚାଲିଛି, ଆଗେଇ ଚାଲିଛି। ଯେମିତି ରାତି 11 ବାଜିବ, ଆମର ସବୁ କାମ ପ୍ରସ୍ତୁତ। ତାପରେ ଆମର ଚାଲିବ ଯାତ୍ରା। ଯାତ୍ରା ପୂର୍ବରୁ ସବୁ ପ୍ରିପାରେସନ୍ ଚାଲିଛି। କ'ଣ ଝାଲର ବନ୍ଧା ହେଉଛି? Ready ready. ଏଠି ଆମର ସାଉଣ୍ଡ ରେଡ଼ି ଚାଲିଛି, ସାଉଣ୍ଡ ବକ୍ସ ବନ୍ଧା ହେଉଛି। Ready ready.
କ'ଣ ଚିରିଗଲା? ଦେଖିଆ। କେମିତି କେମିତି?
ବକ୍ସ ଉଠେଇଲା ବେଳେ।
ବକ୍ସ ଉଠେଇଲା ବେଳେ ଚିରି ହେଇଗଲା।
ଆରେ, ଏପଟେ ମାରୁନା, ତାରଟା ଏପଟେ ମାଇଲେ ସିନା ଏପଟେ ସର୍ଟ ହବ।
ନାଇଁ, ବେଳେ ବେଳେ ଆମର ଯାହା ବି ହେଲେ ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ଜିନିଷ, ତାପରେ ଜିନିଷପତ୍ର ଲୋଡ଼ ଲାଡ଼ ସବୁ ଗଲା ବେଳକୁ।
ଏତେ ମାଇଲେ କେମିତି ହବ?
କ'ଣ ମାରିଲଣି ସେଥିରେ? ବର୍ତ୍ତମାନ ଆମର ଏଇଠି କମିଟି ପାଖରେ ବଜାରରେ ଆମର ଭାଇମାନେ ସବୁ ଦେଖାହେଲେ। କ'ଣ ଭାଇ, ନାଁଟା ତମର?
ଅର୍ଜୁନ।
ବିଭୀଷଣ ସିଂ। ବିଜୟ। ବାପୁନ।
ମାନେ ଅର୍ଜୁନ, ବିଭୀଷଣ, ପୁରା ମହାଭାରତ ନାଁ ଦେଲେଣି। ଆଉ ଯାତ୍ରା ଦେଖନ୍ତି ସବୁ?
ମୁଁ ଯାତ୍ରା ବହୁତ ଦେଖେ।
ଯାତ୍ରା ବହୁତ ଦେଖ।
ମୁଁ କୋଣାର୍କ ବେଶୀ ଦେଖେ।
ଭାଇ ଆମର କୋଣାର୍କ ବେଶୀ ଦେଖନ୍ତି। ମୁଁ ଆସି ପହଞ୍ଚୁ ପହଞ୍ଚୁ କହିଲେ।
ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରିଛି ମୁଁ ଦେଖେ।
କୃଷ୍ଣା ବାବୁ, କ'ଣ କହିବ ଭିଡ଼ିଓ ମାଧ୍ୟମରେ?
ଆଗକୁ ଚ୍ୟାନେଲଟା ବଡ଼।
ନାଇଁ, କୃଷ୍ଣା ବାବୁ, ତମକୁ ମିସ୍ କରୁଛନ୍ତି ସମସ୍ତେ। ତେଣୁ ଭିଡ଼ିଓ ମାଧ୍ୟମରେ ଟିକେ ଦେଖିଦେଇଥାଅ, ତମର ପ୍ରଶଂସକମାନେ ଅଛନ୍ତି। ଆଉ ତ୍ରିମୂର୍ତ୍ତି ତ ଏ ବର୍ଷ ଆମର ଭାଙ୍ଗି ଯାଇଛି। ଏବେ ଫୋନ୍ କରିଥିଲେ ମୋତେ ଆଉ ଟିକେ ପୂର୍ବରୁ, ସୁଧର ଭାଇ ଫୋନ୍ କରିଥିଲେ, କୃଷ୍ଣା ଭାଇ ଫୋନ୍ କରିଥିଲେ ଆମର। ଆଜି ସେ ତାଙ୍କ ଘର ପାଖାପାଖି ପଡ଼ିଛି, ଯାଇଛନ୍ତି ଘରକୁ ବୁଲିବାକୁ। ହଁ, ଯାଇଛନ୍ତି ବୁଲିବାକୁ। ଯାଉ ସମସ୍ତେ। ହଁ, ତ୍ରିମୂର୍ତ୍ତିରୁ ଗୋଟାଏ ମୁଁ ଇଆଡ଼େ ଅଛି, ଆଉ ଦୁଇ ଜଣ ସେଠି ଅଛନ୍ତି। ଆଉ ତେବେ ଯାଉ।
ଯୋଡ଼ି ଭାଙ୍ଗୁନଥିଲା।
ଯୋଡ଼ି ଭାଙ୍ଗୁନଥିଲା, ଭାଙ୍ଗଲା। ଆଉ କେଇ ଜଣ ଜାଣିକି ଭାଙ୍ଗିଦେଲେ ଯୋଡ଼ିକି, ହେଲା।
ସେଟା ସେମିତି ସେମିତି ହବ।
ଆକ୍ଚୁଆଲି ସମସ୍ତେ ମୋତେ ପଚାରୁଛନ୍ତି ଯେ ତମେ କୋଣାର୍କ କ'ଣ ପାଇଁ ଛାଡ଼ିଲ, କୋଣାର୍କ କ'ଣ ପାଇଁ ଛାଡ଼ିଲ। ମୁଁ କୌଣସି ଭିଡ଼ିଓ ମାଧ୍ୟମରେ କହୁନି, ଯଦି କହିବି କଥାଟା ଖରାପ ହେବ, ସେଥିପାଇଁ ମୁଁ କହୁନି। ସେ କେଇ ଜଣଙ୍କ ପାଇଁ ମୁଁ ଏବେ ବି କହୁଛି ଓପନଲି, କେଇ ଜଣ ଆମ ତ୍ରିମୂର୍ତ୍ତି ଯୋଡ଼ିକି ଦେଖିକି ସହିପାରିଲେନି, ତାଙ୍କ ଦେହରେ ଗଲାନି। ତେଣୁ ଯେଉଁଥିପାଇଁ ଯୋଡ଼ି ଭାଙ୍ଗିଲା ଭାଙ୍ଗିଲା, କିନ୍ତୁ ଯୋଡ଼ି ଭାଙ୍ଗିନି। ପାଖାପାଖି ରହୁଥିଲୁ, ଡିଷ୍ଟାନ୍ସରେ ରହିଛୁ, କିନ୍ତୁ ଆମ ସେମିତି ସମ୍ପର୍କ ସେମିତି ଅଛି, କିଛି ମାନେ ଇଏ ନାହିଁ। ଆଉ ଯିଏ ଯୋଡ଼ି ଭାଙ୍ଗିଲା ବାଲା, ତାଙ୍କର କ'ଣ ଭାଙ୍ଗିବ ସିଏ ନିଜେ ଦେଖିବେ। ହଉ।
କୋଣାର୍କ ମୁଁ ବହୁତ ଦେଖେ, ୟୁଟ୍ୟୁବରେ ମୁଁ ବେଶୀ ଦେଖେ।
ନିହାତି।
କୃଷ୍ଣା ଭାଇର।
କୋଣାର୍କର ଏ ବର୍ଷ ବି ବଢ଼ିଆ ନାଟକ ଚାଲିଛି ତାଙ୍କର, ତୁ ବୋଧେ ମୋ ଭାଗ୍ୟରେ ନାହିଁ। ବର୍ତ୍ତମାନ ପୁରା ଚାଲିଛି ସୁପର ଡୁପର ହିଟ୍ରେ, ସବୁ ଜାଗାରେ 4 ରାତି 5 ରାତି, ମାନେ ରାତି ପରେ ରାତି ଚାଲିଛି, ରେକର୍ଡ କଲାଣି ବର୍ତ୍ତମାନ କୋଣାର୍କରେ।
ତାଙ୍କର ତ ସବୁ ସେଇ ହିରୋଇନ ଗୁଡ଼ା ସବୁ ଅଛନ୍ତି, ଆଗ ସବୁ ଆଗରୁ ଥିଲେ।
ତଥାପି କିଛି ଚେଞ୍ଜ ହେଇଛନ୍ତି।
ପୂଜାପା, ଏଥର ଗୋଟେ ନୂଆ ହିରୋଇନଟା କିଏଟା ଆସିଛି?
ସୋନମ, ତାପରେ ଆସିଛନ୍ତି ମାମୁନି।
ହଁ, ମାମୁନି, ସେ ନୂଆ ଅଛି ଏଥର।
ହଁ, ନୂଆ।
ନହେଲେ ତ କୋଣାର୍କରେ ସବୁ
ଆଉ ରାଜଧାନୀ ଆସୁଛ ଦେଖିବାକୁ ନା ନାଇଁ?
ଆଜ୍ଞା।
ଆସ।
ନିହାତି, ନିହାତି।
ରାଜଧାନୀ ଆସ ନିହାତି।
ଟିକେଟ କରିସାରିଛୁ।
ଟିକେଟ କରିସାରିଛ?
ଆଜି କିଏ ଇଏ ଆସୁଛି ସିରିଏଲ?
ତାହେଲେ ଆସ। ଆଜି ସିରିଏଲ ଆର୍ଟିଷ୍ଟ ଆସୁଛନ୍ତି ପୁନମ। ତାଙ୍କୁ ଯେତିକି ଆପଣ ଦେଖିବେ, ତାଠୁ ଅଧିକା ନିହାତି ଦେଖିବେ ମେଲୋଡ଼ି ଡ୍ୟାନ୍ସ। ଆମର ରହିଛି ନାଟକ ହରିନାମ କି ରସ ଅଛି, ବଢ଼ିଆ ନାଟକ ଅଛି। ତେବେ ନିଶ୍ଚିତ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ଦିନରେ ରାଜଧାନୀରେ ଆପଣମାନଙ୍କୁ ସ୍ୱାଗତ। ଯାହା ହଉ, ମଲ୍ଲିପଶି ଏରିଆରେ ନିହାତି ରାଜଧାନୀ ତାର ଭଲ କାର୍ଯ୍ୟକ୍ରମ କରୁ। ତେଣୁ ଦର୍ଶକମାନଙ୍କର ଆଶା ଭରସା ନିଶ୍ଚିନ୍ତ ଆମେ ରଖିବାକୁ ଚେଷ୍ଟା କରିବୁ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ପହଞ୍ଚୁ ପହଞ୍ଚୁ ଟିକେ ବିଳମ୍ବ ହେଇଗଲା। ଆମେ ରହିଛୁ ଏଇ ଜାଗାରେ, ଆଉ ଏଠି ବିରଞ୍ଚି ନନା ମଧ୍ୟ ଅଛନ୍ତି। ବିରଞ୍ଚି ନନା ଏବଂ ମୁଁ ରହୁଛି ଏଠି। ପହଞ୍ଚୁ ଟିକେ ବିଳମ୍ବ ହେଇଗଲା। ତେବେ ଦର୍ଶକ ବନ୍ଧୁ, ଆଜିର ସିଫ୍ଟିଂ ଭିଡ଼ିଓ ଆପଣମାନେ ଦେଖିଲେ। ଆଉ ପୁଣି ଥରେ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ମୋର ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଯାହାକି ଆପଣମାନଙ୍କ ପାଖରେ ପ୍ରତ୍ୟେକ ଭିଡ଼ିଓ ଯେମିତି ପ୍ରଥମେ ପହଞ୍ଚିବ। ତତ୍ପରେ ଆମର ଲାଇକ୍ କରିବେ ଏବଂ ହୃଦୟରୁ ମିଠା ମିଠା କମେଣ୍ଟସ୍ ଦେବେ, ସେୟାର କରିବେ। ତେବେ ଦର୍ଶକ ବନ୍ଧୁ, ଆଶା ରଖିବି ପୁଣି ଥରେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସମ୍ପୂର୍ଣ୍ଣ ନୂଆ ଫ୍ରେଶ୍ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ଯଦି ଆଜି କୌଣସି ତ୍ରୁଟି ବିତ୍ରୁଟି ରହିଥାଏ, ତେବେ ନିଶ୍ଚିତ ଆପଣମାନଙ୍କର ସୁଚିନ୍ତିତ ମତାମତ ଆପଣମାନେ ଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଥରେ ଭେଟ ହେବ ଆଗାମୀ ଭିଡ଼ିଓରେ।
ଘଟିବାର ଯାହା ଅଛି ମାଟି ତ ଚାଲିଛି।
ତମେ ତ ଏ ଘରର ମାଲିକ ନୁହଁ?
ନା।
ଧେତ୍ ତେରିକିରେ। ନମସ୍କାର ମୋର ପୁରା ପାଣିରେ ପଡ଼ିଗଲା ଆଉ।
ଆଜ୍ଞା।
ଆଚ୍ଛା ମହାଶୟ, ତମେ ଏ ଘରର କିଏ?
କଣ? ମୁଁ ବାବୁଙ୍କର ପିଏ।
ତମେ ବାବୁଙ୍କର ପିଉଛ? ଏ ହେଇ, ଏଇଟା ଶୋଷାଟା ତା ବାବୁର ପିଉଛି ଆଉ। ଆଚ୍ଛା, ବାବୁଙ୍କର ତମେ କଣ ପିଉଛ?
ବାବୁଙ୍କର ପିଏ ମାନେ ବାବୁଙ୍କର ପର୍ସନାଲ ଆସିଷ୍ଟାଣ୍ଟ, ମାନେ ବାବୁଙ୍କର ପାଖ ଲୋକ ହେଲା। ମୋ ନାଁ ହେଲା ହରିବୋଲ ଡାକୁଆ।
ଆଚ୍ଛା, ତମେ ବାବୁଙ୍କର ପାଖ ଲୋକ?
ହଁ।
କାହିଁକି ତମେ ଏମିତି ଗାଲୁଆ ମାରୁଛ କହିଲ?
କଣ?
ମୁଁ ଏ ଘରେ 2 ଦିନ ରହିକି ହରିନାମ କରୁଛି।
ଆଚ୍ଛା।
କାହିଁ ତମକୁ ତ କୋଉଠି ମୁଁ କାହିଁ ଦେଖିବାକୁ ପାଇନି।
ଆରେ, ମୁଁ ଆଜି କଣ ଅନକଣ୍ଟେଷ୍ଟେଡ ୱାର୍ଡ ମେମ୍ବର।
ଆଚ୍ଛା।
ମତେ ଯିଏ ଯାହା ଡାକେ, ମୁଁ କୁଆଡେ ଯାଏନି।
ଓହୋ।
ଖାଲି ବାବୁ ବାଧ୍ୟ କରିଥିଲେ ବୋଲି ମୁଁ ତାଙ୍କ ଘରକୁ ଆସିଲି। ଆଚ୍ଛା, ତମର ତ ସଂକୀର୍ତ୍ତନ ସରିଗଲାଣି।
ଆଚ୍ଛା।
ଆଉ ତମେ କାହିଁ 3 ଦିନ ହେଲା ଏଠି ପେଟେ କଣ ମାଗଣା ଖାଇବ ବୋଲି?
ନା, ମାଗଣା ଖାଇବାକୁ ନୁହଁ, ମୋର ପୁରା ଦିଟା କାମ।
କଣ ଦିଟା କାମ?
ହରିନାମ ଧରି ନାମ ନିଏ, ବାଳ ଚାଞ୍ଚି ନାମ ଦିଏ।
ସେଟା କଣ?
ବୁଝିପାରୁନ?
ନା।
ଏ ତେରିକା, ଓଡ଼ିଆରେ କହିବାକୁ ଗଲେ ମୁଁ ଜଣେ ବାରିକ।
ବାରିକ?
ହଁ।
ଆଉ ଯାଉନ ସେଲୁନ ଖୋଲିବ, ଏଠି କଣ କରୁଛ?
କେମିତି ଆଉ ସେଲୁନ ଖୋଲିବି ଆଜ୍ଞା? ବା ଚତୁର୍ଥୀ ଭାର ନେଇକି ଆଇଥିଲି।
ଓହୋ, ମାଣିଆ ମିଳିଲାଣି?
ମାଣିଆ କଥା ଛାଡ଼, ମାଣିଆ ଫାଣିଆ କିଛି ମିଳିନାହିଁ, ଭାରି ଟେନସନରେ ମୁଁ ଅଛି।
କାହିଁକି?
ଆଚ୍ଛା, ଗୋଟେ କଥା ମୁଁ ତମକୁ ପଚାରିବି।
କଣ?
ମୁଁ ତମକୁ ଗୋଟେ କୋଉଠି ଦେଖିଛି।
ହଁ, ଦେଖିଥିବ, ଟିଭିରେ।
ଆଁ?
ଟିଭିରେ ଦେଖିଥିବ।
ଟିଭି?
ପଲିଟିକାଲ ସର୍କସ ଦେଖିଥିବ, ଦେଖ ଖବର ରଘୁନନ୍ଦନ ଦେଖିଥିବ।
ନାଇଁ, ମୁଁ ଟିଭି ଫିଭି ଜମା କିଛି ଦେଖେନି।
ଆଉ କଣ ରାତି ଅଧେ ନେଇ ମୋବାଇଲ ଦେଖ?
ହେ, ତମେ କଣ ସେଥିରେ ଆସ?
ହେଇ। ଏ ଶୁଣୁ, ମୁଁ ହେଲି ଜଣେ ରାଜନୀତିକା ଲୋକ।
ଆଚ୍ଛା।
ମୋର ସବୁବେଳେ ବ୍ଲକର କାମ।
ଓହୋ।
ବ୍ଲକରେ ଦେଖିଥିବ ଆଉ କଣ।
ବ୍ଲକ ନାଇଁ?
ହଁ।
ତାହେଲେ ତମର ସବୁ ବ୍ଲକରେ କାମ?
ହଁ।
ଓହୋ, ନାଇଁ, ମୁଁ ବ୍ଲକରେ ବି ତମକୁ ଦେଖି ନାହିଁ ମ।
ଆଉ?
ମୋ ମନେ କାହିଁ କୋଉଠି ଗୋଟେ ଆଉଛି, କୋଉଠି ଗୋଟେ ଦେଖିଛି ତମକୁ।
କୋଉଠି ଦେଖିଛୁ?
ହଁ, ମନେ ତ ପଇଲା ଆଉ, ମନେ ପଇଲା। ରେଲୱେ ଷ୍ଟେସନ ପାଖରେ ବଡ ବଡ ବୋର୍ଡ ରେ ତମ ଫଟୋ ଅଛି।
କାହାର, ମୋର?
ହଁ।
ହଁ, ଲାଗିଥିବ।
କଣ ଲାଗିଲା ଭଳିଆ ଲାଗିଛି?
ଆଁ?
ପୁରା ବଟକରା ଝୁଲିଛି।
ହଇ, ହଇ, ସେ ରୋଗ ମୋର ନାହିଁ।
ଆଁ? କଣ, ସେ ଲୋକ ତମ ଆଉ ତମ ବା ହାର୍ନିଆ ରୋଗରେ ପୀଡ଼ିତ ଅଛ।
ନା। ଆରେ, ମନା କରିବା, ସେ ରୋଗ ମୋର ନାହିଁ ବୋଲି।
ରୋଗ ନାହିଁ?
ନା।
ତାହେଲେ ଟେନିସ୍ ବଲ ରୋଗ ଥିବ।
ସେଟା କଣ?
ପାଇଲ୍ସ, ମଳକଣ୍ଟକ, ଏ ଇତ୍ୟାଦି ଇତ୍ୟାଦି ଆଉ କଣ?
ଆରେ, ସେ ରୋଗ ମୋର ନାହିଁ।
ଆଉ?
ନା, ସେ ରୋଗ ନା।
ସେ ରୋଗ ନାହିଁ? ଆଜ୍ଞା, ମତେ କ୍ଷମା କରନ୍ତୁ, ମତେ ଆଉ କିଏ ହେଇଥିବ, ମୁଁ ତମକୁ ଭାବିଦେଇଛି ସେଇ ଲୋକ ବୋଲି। ଆଚ୍ଛା, ଭୋଜି ଭାତ ଖାଇସାରିଲଣି?
ହଁ।
ଯାହା ହଉ, ଭୋଜି ଭାତ ଖାଇଲି, ଭଲ ଭୋଜି ହେଇଥିଲା। ବାବାଙ୍କର ବାହାରୁ ରୋଷେଇଆ ମଗେଇଛନ୍ତି ଆଉ।
ହଁ, ଭଲ ଭୋଜି ହେଇଥିଲା ଆଉ।
ନାଇଁ, ମୁଁ ତମକୁ ଗୋଟେ ଦେଖିଛି ମୁଁ।
ଆରେ, କୋଉଠି ଦେଖିଛୁ ମନେ ପକେଇ କହୁନୁ।
ନାଇଁ।
କୋଉଠି ଦେଖିଛୁ ଏଟା?
ନାଇଁ, ମୋର ବା ମନେ ପଡୁନାହିଁ, ମୁଁ ଆଉ କାହା କଣ କହିବି, ମୁଁ ତମକୁ ଗୋଟେ ଦେଖିଛି।
ବୋଲା, ସିଏ କୋଉଠି ଦେଖିଛି ଏଟା ମୁଁ ଜାଣିନା, କିନ୍ତୁ ମନେ ପକଉନୁ କୋଉଠି ଦେଖିଛୁ।
ନାଇଁ, ମୋର ମନେ ପଡୁନି, ତମେ କହୁନ ମୁଁ ତମକୁ କୋଉଠି ଦେଖିଛି।
ମୁଁ କହିବି ନା ତୁ ମତେ କୋଉଠି ଦେଖିଛୁ ବୋଲି।
ଓହୋ, କଥାଟା ତମେ ବୁଝିପାରୁନ। ସବା ସବା କଥା ତମେ କହିଦବ, ମୁଁ ତମକୁ କୋଉଠି ଦେଖିଛି।
ନା, ତୁ ମତେ କୋଉଠି ଦେଖିଛୁ?
ହାଁ?
ନା, ମତେ କୋଉଠି ଦେଖିଛୁ?
ଦେଖିନି। ଆଉ ଯେ ଛାଡ଼, ତମେ ରାଗୁଛ କି?
ନା।
ରାଗନି, ରାଗନି, ରାଗୁଛ କାହିଁକି? ଭଲ କଥା, କିଛି ଅସୁବିଧା ନାହିଁ। ଆଚ୍ଛା, ନାଇଁ, ମୋ ମନ ଗୁଡ଼ା ଆସୁଛି, ତମକୁ କୋଉଠି ଦେଖିଛି।
ମୁଁ ମନା କରୁଛି, ମତେ କୋଉଠି ଦେଖିନୁ।
ମୁଁ ବା କହୁଛି ତମକୁ ଦେଖିଛି।
ମତେ ମୁଁ କୋଉଠି ଦେଖିଲା ଆଉ ମତେ?
ତେରିକା, ମଣିଷ ମଣିଷ କହୁଛି, ମଣିଷ ପାଗଳା ହେଇଯିବ। ହଉ ହେଲା, ଛାଡ଼ ସେ କଥା ଛାଡ଼। ଆଉ ଭଲ ନା ସବୁ?
ହଁ।
ଆଉ ଏଇନା କଣ ସବୁ କାମ ଦାମ ସବୁ ଚାଲିଛି ନା?
ହଁ, ଭଲ କାମ ଚାଲିଛି, ଲୋକ ଏ ପାଖରେ ଅଛନ୍ତି, ଆଉ କଣ କରିବୁ?
ତମକୁ କୋଉଠି ଦେଖିଛି।
ଓହୋ, ଆରେ ମୁଁ ମନା କରୁଛି, ମତେ କୋଉଠି ଦେଖିନାହୁଁ।
ନା ବା, ମୁଁ ତମକୁ ଦେଖିଛି, ତମେ କାହିଁକି ରାଗୁଛ କାହିଁକି କହୁନ ଭାଇ? ମୋ ଭାଇ, ଓ ଭାଇ, ତମକୁ କୁହ।
ଆରେ ଭାଇ, ମୁଁ ତ ହାତ ଧରୁଛି, ମତେ ତୁ କୋଉଠି ଦେଖିନାହୁଁ, ମୁଁ ଯାହା ଗୋଟେ ଖାଇଥିଲି।
ମୁଁ ତମ ଗୋଡ଼ ତଳେ ପଡୁଛି, ମତେ କୁହ ମୁଁ ତମକୁ ଗୋଟେ ଦେଖିଛି।
ଆରେ, ମତେ କୋଉଠି ଦେଖିନାହୁଁ ହେଲା।
ଦେଖିଲା ମତେ ଲାଗୁଛି ଯେ ଛାଡ଼, ଆଉ କାହାକୁ ଦେଖିଥିବି ମଣିଷ କାହିଁକି ୟାକୁ ଭାବି ଦେଇଛି ଆଉ। ଇଏ ବାବୁ ଡାକିଲେ, ମୋ ଜଣେ ଦୁନିଆ କାମ।